ଶ୍ରୀମାଙ୍କ ଜନ୍ମଦିବସରେ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଜାତୀୟ ସ୍ତରୀୟ ବାଗ୍ମୀତା ପ୍ରତିଯୋଗିତା ଅନୁଷ୍ଠିତ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଅଟଳାସ୍ଥିତ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପରିସରରେ 2 ଦିନ ଧରି ଚାଲୁଥିବା ଜାତୀୟ ସ୍ତରୀୟ ବାଗ୍ମୀତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଦେଶ ବିଦେଶର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ କଟକ ଏସ୍ସିବି ମେଡିକାଲ କଲେଜର ପ୍ରଫେସର ତଥା ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ରାଜ୍ୟ ସଭାପତି ଡାକ୍ତର ଜୟନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଏପରି ପ୍ରୟାସକୁ ପ୍ରଶଂସା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ, ଆଧ୍ୟାତ୍ମିକ ଚେତନାର ଜାଗ୍ରତ ପାଇଁ ପ୍ରତିବର୍ଷ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଏପରି ପ୍ରତିଯୋଗିତାମାନ ଆୟୋଜନ କରିଆସୁଛନ୍ତି, ଯାହାକୁ ସମସ୍ତ ଅତିଥି ଏବଂ ବିଚାରକ ମଣ୍ଡଳୀ ପ୍ରଶଂସା କରିଛନ୍ତି। ଏହି ପ୍ରତିଯୋଗିତାକୁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ପ୍ରଫେସର ଜିନାଶିଷ ମହାନ୍ତି ପରିଚାଳନା କରିଥିବା ବେଳେ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ଅନ୍ୟ ରାଜ୍ୟରୁ ମଧ୍ୟ, ଆମ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ବିହାର, ଅନ୍ୟ ରାଜ୍ୟରୁ ମଧ୍ୟ ପାର୍ଟିସିପେଣ୍ଟସ୍ ଆସିଛନ୍ତି। ଏପରିକି ଆମ ପାଖରେ ଇଣ୍ଟରନ୍ୟାସନାଲ୍ ପାର୍ଟିସିପେଣ୍ଟସ୍ ମଧ୍ୟ ଅଛନ୍ତି, ଯେଉଁମାନେ ଏହି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ସେମାନଙ୍କର ଯେଉଁ ଆଧ୍ୟାତ୍ମିକତା, ପାଠ, ଜ୍ଞାନ ଆଉ ବ୍ୟକ୍ତିତ୍ୱ ସହ ଆଧ୍ୟାତ୍ମିକତାକୁ ଯୋଡ଼ିବା। ଆଉ ଦେଶରେ ଆଜି ଯାହା କ୍ରାଇସିସ୍ ହେଉଛି ଯେ ୟୁଥ୍ ସେମାନେ ଫୋକସ୍ଡ ହେଉନାହାନ୍ତି ତାଙ୍କର ଉଦ୍ଦେଶ୍ୟରୁ, ତାଙ୍କର ଆଚିଭମେଣ୍ଟରୁ, ତାଙ୍କୁ ମେନ୍ ଷ୍ଟ୍ରିମିଂ କରିବା ଆଉ କେମିତି ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ତାଙ୍କ ଶିକ୍ଷା ଉଜ୍ଜୀବିତ ହେବ ଆଉ ସେମାନେ ପୁରା ପରିବାରକୁ, ସମାଜକୁ, ରାଜ୍ୟକୁ, ଦେଶକୁ ଗର୍ବିତ କରିପାରିବେ, ସେଇ ଉଦ୍ଦେଶ୍ୟ ନେଇ ଏ ଆମ ଆସ୍ଥା କର୍ତ୍ତୃପକ୍ଷ ଏଇ ଯୁଗ୍ମ ପ୍ରତିଯୋଗିତାର ଆୟୋଜନ କରିଛନ୍ତି। ମୁଁ ସବୁ ପ୍ରତିଯୋଗୀମାନଙ୍କୁ ଭଲ ଭାଗ୍ୟ ପାଇଁ ୱିଶ୍ କରୁଛି ଆଉ ଅଥରିଟିଙ୍କୁ ୱିଶ୍ କରୁଛି ଯେ ସେମାନେ ପ୍ରତିବର୍ଷ ଏମିତି କରିଥାନ୍ତୁ। 9 ବର୍ଷ ହେଲାଣି ଏ ପ୍ରତିଯୋଗିତା ହେଇ ଆସିଛି, ଆଗରେ ମଧ୍ୟ ହେବ ଆଉ ଏହା ସମାଜ ବଦଳାଇବାରେ ସାହାଯ୍ୟ କରିବ। ଆଉ ଏଇ ଆସ୍ଥା କ୍ୟାମ୍ପସର ଏଫର୍ଟ ସମାଜ ପରିବର୍ତ୍ତନରେ, ରିଭଲ୍ୟୁସନରେ ଆଉ ୟୁଥ୍ ମାସ୍କୁ ମେନ୍ ଷ୍ଟ୍ରିମିଂ କରିବାରେ ଗୋଟେ ପ୍ରମୁଖ ଭୂମିକା ନେବ, ସେଥିରେ ସନ୍ଦେହ ନାହିଁ। ଏହି ପ୍ରକାର କାମକୁ ଆମେ ପ୍ରମୋଟ କରିବା ଦରକାର, କାହିଁକିନା ଦିନ ରାତି ଆମେ ଛାତ୍ରମାନଙ୍କ ସଂସ୍ପର୍ଶରେ ଆସୁ।
ହଁ, ଆପଣ ଯାହା କହିଲେ ଠିକ୍ କହିଲେ। ଆମେ ପ୍ରତ୍ୟେକ ବର୍ଷ ଏଇ ସେଲିବ୍ରେସନ୍ କରୁଛୁ। ପ୍ରତ୍ୟେକ ବର୍ଷ 21 ଫେବୃଆରୀରେ ଆମେ ୟୁଗ୍ମାକୁ ସେଲିବ୍ରେଟ୍ କରୁଛୁ, ଯାହା ଶ୍ରୀମାଙ୍କର, ଡିଭାଇନ୍ ମଦରଙ୍କର ବାର୍ଥ ଆନିଭର୍ସରୀ। ଆଉ ପ୍ରତ୍ୟେକ ବର୍ଷ ଏଥିପାଇଁ କରୁଛୁ because ମାଆଙ୍କର ବାର୍ଷିକ ଜନ୍ମ ବାର୍ଷିକୀ ପ୍ରତ୍ୟେକ ବର୍ଷ ଆସୁଛି। ପ୍ରତ୍ୟେକ ବର୍ଷ ଏଥିପାଇଁ କରୁଛୁ because ଆମେ ସମାଜକୁ ଏକ ଦୃଢ଼ ବାତାବରଣ ଦେବା ପାଇଁ ଚାହୁଁଛୁ, ଶିକ୍ଷା ଆଉ ଆଧ୍ୟାତ୍ମିକତାକୁ ଯୋଡ଼ି ଏକ ସୁଦୃଢ଼ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ଆମେ ପ୍ରତ୍ୟେକ ବର୍ଷ ଆକୁ ଏଥିପାଇଁ ସେଲିବ୍ରେଟ୍ କରୁଛୁ କାହିଁକିନା ଆମେ ପ୍ରତ୍ୟେକ ବର୍ଷ ୟୁନିଭର୍ସାଲ ବ୍ରଦରହୁଡ଼ର କଥା କହୁଛୁ। ଆମେ ପ୍ରତ୍ୟେକ ବର୍ଷ ଏଥିପାଇଁ ଆମେ ଏ ସେଲିବ୍ରେସନ୍ କରୁଛୁ କାହିଁକିନା ଆମେ ଚାହୁଁଛୁ ଯେ ସମାଜର ଯେଉଁ ଯୁବବର୍ଗ ଅଛନ୍ତି, ସେମାନଙ୍କର ଆଧ୍ୟାତ୍ମିକ, ନୈତିକ ଏବଂ ଶାରୀରିକ ଉତ୍ତରୋତ୍ତର ଉନ୍ନତି ଘଟୁ। ସେଥିପାଇଁ ଆମେ ଏ ସେଲିବ୍ରେସନ୍ ପ୍ରତ୍ୟେକ ବର୍ଷ କରୁଛୁ। ଆଉ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବି, ଏ ବର୍ଷ ତ ଆମେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲାମାନଙ୍କର ପାର୍ଟିସିପେସନ୍ ପାଇଛୁ। ଆମେ ଯେହେତୁ ୟୁଗ୍ମାକୁ କହୁଛୁ the national level oratory contest, so ଜାତୀୟ ସ୍ତରରେ ବିଭିନ୍ନ ରାଜ୍ୟ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ, ଓଡ଼ିଶାର ବିଭିନ୍ନ କଲେଜ ଆଉ ୟୁନିଭର୍ସିଟିର ପିଲାମାନେ ଆସିଛନ୍ତି। କିନ୍ତୁ ଏହା ସହିତ ଆମେ ଇଣ୍ଟରନ୍ୟାସନାଲ୍ ପାର୍ଟିସିପେସନ୍ ମଧ୍ୟ ପାଇଛୁ। ସୋ ଯଦିଓ ଏହା ଜାତୀୟ ସ୍ତରର ପ୍ରତିଯୋଗିତା, ବାଗ୍ମିତା ପ୍ରତିଯୋଗିତା, କିନ୍ତୁ ଅନ୍ତର୍ଜାତୀୟ ସ୍ତର ପିଲାମାନଙ୍କର ମଧ୍ୟ ପାର୍ଟିସିପେସନ୍ ଆସୁଛି। କାହିଁକି ନା ଆମେ ୟୁନିଭର୍ସାଲ ବ୍ରଦରହୁଡ଼ର କହୁଛୁ। ଏହା କୌଣସି ରାଜ୍ୟ କିମ୍ବା କୌଣସି ଦେଶ ମଧ୍ୟରେ ସୀମିତ ନୁହଁ, ଏହା ସାରା ପୃଥିବୀରେ ସ୍ପ୍ରେଡ୍ କରୁଛି। ଏଇ ପ୍ରକାର ବାର୍ତ୍ତା ନେଇ ଆମେ ଏ କାର୍ଯ୍ୟକ୍ରମ ଯେହେତୁ କରୁଛୁ, ତେଣୁ ଆମେ ଆକୁ ପ୍ରତ୍ୟେକ ବର୍ଷ 21 ଫେବୃଆରୀରେ ସେଲିବ୍ରେଟ୍ କରୁଛୁ।
କେବଳ ପାଠ ପଢ଼ିବା, ପରୀକ୍ଷା ଦେବା, ମାର୍କ ରଖିବା, କେବଳ ବିଜ୍ଞାନ ଭିତ୍ତିକ ଅନ୍ୱେଷଣ କରିବା, ତାରି ଭିତରେ ଇଏ କ୍ୟାମ୍ପସ୍ ସୀମିତ ନଥାଏ। ସବୁବେଳେ ଶିକ୍ଷା ସହିତ ସଂସ୍କାର, ସଂସ୍କୃତି, ସମାଜ ଗଠନ, ମାନବିକ ମୂଲ୍ୟବୋଧ, ଆହୁରି ଅନେକ ଜିନିଷ, ଆଧ୍ୟାତ୍ମିକତା, ଏ ସବୁକୁ ଶିକ୍ଷା ପାଠ୍ୟ ସିଲାବସ୍ ଭିତରେ, ପାଠ୍ୟକ୍ରମ ଭିତରେ ଅନ୍ତର୍ଭୁକ୍ତ କରିବା ପାଇଁ, ପିଲାମାନଙ୍କ ଭିତରେ ଏ ଜିନିଷକୁ ଉଜ୍ଜୀବିତ କରିବା ପାଇଁ, ଏ ସମାଜରେ ଏକ ବହୁ ମୂଲ୍ୟବାନ ପରବର୍ତ୍ତୀ ବଂଶଧର ଗଠନ କରିବା ପାଇଁ ଏକ ବହୁତ ବଡ଼ ଭୂମିକା ଗ୍ରହଣ ମାନେ ଗ୍ରହଣ କରିଥାଏ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ଯାହାକୁ ନେଇ ମୁଁ ମୋ ତରଫରୁ କହିବି ଯେ ବହୁତ ବହୁତ ଗର୍ବିତ। ଏଇଭଳିଆ ଅନୁଷ୍ଠାନ ଆହୁରି ହେବା ଦରକାର। ସବୁ ଶିକ୍ଷାନୁଷ୍ଠାନରେ ଏଇ ଜିନିଷକୁ ଅନୁକରଣ କରିବା ଦରକାର। ଖାଲି ଆମ ରାଜ୍ୟ ନୁହେଁ, ଆମ ଦେଶର ବିଭିନ୍ନ ରାଜ୍ୟରୁ ଷ୍ଟୁଡେଣ୍ଟମାନେ, ଛାତ୍ରମାନେ ଏଇ ଶିକ୍ଷାର ମହାକୁମ୍ଭରେ ନିଜକୁ ବଢ଼ିଆ କରି ପ୍ରସ୍ତୁତ କରି ଏଠାରେ ପରିବେଷଣ କରିଥାନ୍ତି।